दिख नहीं दे रहा है।
କେତେ ସାରା ହେଇଛି cherry.
Mama, I even got two.
और इसको थोड़ा डार्क होना था।
What about this one?
No.
Okay.
Okay, so ଆମେ ବାହାରିଛୁ ଅନମୋଲ ସୁଇଟ୍ସ। ଏଇଟା ହେଉଛି ହୁଲୁସ୍ତା। ଏ ପାଖରେ ଥିଲା ଗୋଟେ ଚେରି ଗଛ, ତ ମୁଁ ଟିକେ ଏକ୍ସପ୍ଲୋର କରିଥିଲି, ତୋଳୁଥିଲି। So good morning and welcome to my channel. ଏଇଟା ହେଉଛି ଗୋଟେ ଏମିତି ସର୍କଲ୍ ହେଇକି ଅଛି, ତାର ଟନେଲ ବାନରୁ ବାହାରିଲା ପରେ ଯିବା ପାଇଁକି ତଳକୁ, ତ ଆମେ ସେଇଥିରେ ଯାଉଛୁ। ଏଠି ହେଇଛି ଆପଲ୍। ଆପଲ୍ ବଡ଼ ହେଇନି, କଷି କଷି ହେଇଛି, ଛୋଟ ଛୋଟ ହେଇଛି, କିନ୍ତୁ କେତେ ସାରା ହେଇଛି ଗଛରେ, ପୁରା ଫୁଲ୍ ହେଇକି ହେଇଛି। ଏଇଠି ସବୁ ମାନେ ଗାର୍ଡେନିଂ କରନ୍ତି ଲୋକମାନେ। ତ ଏଇଠି ତଳେ ଅଛି, ଏଇଠି ଗୋଟେ ବହୁତ ବଡ଼ ଏରିଆ ଅଛି, ତାର ରୋଡ଼ର ଆରପଟେ ବି ଅଛି ଗୋଟେ ବହୁତ ବଡ଼ ଏରିଆ। ଏଠି ବି କିଛିଟା ଜାଗା ଅଛି ଯୋଉଠି ଗାର୍ଡେନିଂ ଚାଲିଛି। ହରିଣ, ଦିଟା ହରିଣ ସେଇଠି ଅଛନ୍ତି, ଘାସ ଖାଉଛନ୍ତି। ଏଠି ଆକ୍ଚୁଆଲି ବହୁତ ଦୂରରେ ଅଛନ୍ତି, ମୋତେ ବହୁତ ଜୁମ୍ କରିବାକୁ ପଡ଼ୁଛି। ଏଠି ଏମିତି ଜଙ୍ଗଲ ଫଙ୍ଗଲ ଭିତରେ ନର୍ମାଲି ହରିଣ, ଠେକୁଆ ଏମାନେ ସବୁ ଏମିତି ନର୍ମାଲି ବାହାରେ ବୁଲିକି ତାଙ୍କର ଖାଉଥାନ୍ତି ଘାସ ଫାସ।
Careful not to get the jalebi to mix with any of the sabji. Happened last time.
आलू सब्जी, छोले। ଆଉ ଏଇଟା କ'ଣ?
Halwa puri.
ହାଲୁଆ। ଟିକେ ନେବା। ତ ଏଠି ବୁଫେ ଲାଗିଛି, ଏଗ୍ ଅଛି, ଆଚାର, ଚଟଣି ଫଟଣି ଏମିତି ଅଛି। ଜଲେବି ସରିଯାଇଛି, ପୁରୀ ବି ସରିଯାଇଛି। ଗୋଟେ ଛୋଲେ, ଆଲୁ ସବଜି ଆଉ ହାଲୁଆ। ଓକେ। ଏଇ ଋଷିକୁ ଟିକେ ବାହାରେ ବୁଲିବାର ଥିଲା, ତ ତାକୁ ମୁଁ ନେଇକି ଆସିଛି। ଆଜି ବହୁତ ପବନ ଦେଉଛି, ଥଣ୍ଡା ଲାଗୁଛି, ପୁରା ୱିଣ୍ଡି ୱିଣ୍ଡି ୱେଦର ଅଛି। ତ ଆମର ବ୍ରେକଫାଷ୍ଟ କମ୍ ଲଞ୍ଚ ହେଇଗଲା। ଆଉ ଆମେ ବୁଫେ ଦୁଇଟା ଆଣିଥିଲୁ, ଆଉ ଟିକେ ନାନ୍ ଆଉ ଚିକେନ୍ ବି ଆଣିଥିଲୁ ତା ସହିତ, because ବୁଫେରେ କିଛି ନନଭେଜ୍ ନଥିଲା, ଓନ୍ଲି ଏଗ୍ ଥିଲା। ଆସ, ଉପରକୁ ଆସ। ଏଇଟା ହେଉଛି ସପ୍। ଏଇଟା ଗୋଟେ ଇଣ୍ଡିଆନ୍ ସୁଇଟ୍ ସପ୍ ଅଛି, ଯୋଉଠିକି ଟିକେ ଆଟଲିଷ୍ଟ ଇଣ୍ଡିଆନ୍ ସୁଇଟ୍ସ ଟିକେ ଭଲ କ୍ୱାଲିଟିର ଭଲ ମିଳୁଛି। ଇଣ୍ଡିଆନ୍ ଖାଇବା ବି ଟିକେ ଭଲ ମିଳେ, ଆଟଲିଷ୍ଟ ଇଣ୍ଡିଆନ୍ ସୁଇଟ୍ସ ଭଲ ମିଳେ। ଜଲେବିଟା ବହୁତ ଭଲ ଏଠି ମିଳୁଛି, ନହେଲେ ନର୍ମାଲି ଆଉ କେଉଁଠି ଜଲେବି ତ ବିଲକୁଲ ଭଲ ଲାଗେନି। ତ ଯଦି ଆସିବାକୁ ଚାହିଁବେ, ଅନମୋଲ ସୁଇଟ୍ସ ଆସିପାରିବେ, ଯିଏ ସ୍ୱିଡେନରେ ରହୁଥିବେ। ଯେମିତିକି ହୁଲୁସ୍ତା ଆସିବାକୁ ପଡ଼ିବ, ହୁଲୁସ୍ତାରୁ ଟିକେ ୱାକ୍ କରିକି ଆସିବାକୁ ପଡ଼ିବ ହୁଲୁସ୍ତା ଟନେଲ ବାନା ପାଖରୁ। ତ ଏମିତି ଦେଖିବାକୁ ଗଲେ ଟନେଲ ବାନାରୁ ବେଶୀ ଦୂର ନୁହଁ, କିନ୍ତୁ ଏଇ ପଛରେ ଯେମିତି ଦେଖାହେଉଛି ଗୋଟେ ଓଭରବ୍ରିଜ୍, ଓଭରବ୍ରିଜ୍ ଦେଇକି ଆସିବାକୁ ପଡ଼ିବ। ତ ଟିକେ ଟର୍ନ କରିକି ବୁଲି ବୁଲିକି ଆକ୍ଚୁଆଲି ଆସିବାକୁ ପଡ଼ିବ, ଟିକେ ଲଙ୍ଗ ରୁଟ୍ ନେଇକି।
You need help? I can pin it down while you pluck them.
Mama, do you know ତମେ ସେଟା ଯୋଉ ଥ୍ରୋ କଲ, ଆଉ ଗୋଟେ ଚେରି ପ୍ଲାଣ୍ଟ ମେ ବି ଏମିତିଆ ଗ୍ରୋ କରିପାରିବ।
ଏଇଠୁ ଆଉ ଚେରି କାଇଁ ପଡୁଛି?
Taste it, taste it. How does it taste? But Mama, you shall wash the fruits before you eat them.
They are all natural.
Are these fruits natural?
Yes. What did you think they were plastic?
ଆଉ କାଇଁ ହାତ ପାଉନି।
No, but if you wash the fruits before you eat them.
Yeah, you're supposed to wash them. Chachi, I don't know how hygienic it is to eat it like that. Might be better to wash them first. I have.
ଏଇଠି ଦେଖ, କେତେ ସାରା ଚେରି ହେଇଛି ଦେଖ। ଦେଖିଲା? Black, black, red, red.
This many.
How many cherries are there?
You wanna pick some? One red one here.
ଦେଖିଲା cherry? Wow, so many cherries. ତାନିର ବି ଭିଡ଼ିଓ ନବ ତ, ମୋ ଇଏରେ ପକେଇଦେବି ହେଲା, ମୋ ଭିଡ଼ିଓରେ ଅପଲୋଡ଼ କରିବି, ତାନିର ବି ନେଇଯାଅ।
Can I go and
Jia, ଏଇଠି ବସିବା। ରଖିଦେ ଆଗ ଦୋଳିଟା ରଖେ।
Slow down. No, Mama, it's too scary. I wanna stop the swing and get off. No, you will properly stop the swing then.
Okay, show ଆମର ଆଜିର ପ୍ରିପାରେସନ୍, ମୁଁ ଏଇଟା ଟିକେ ଉଠେଇ ଦିଏ। ବହୁତ ମେସ୍ ହେଇକି ପଡ଼ିଛି because ବହୁତ କାମ ହେଉଥିଲା ତ। ଓକେ, ତ ମୁଁ ରଥ ଦେଖାଉଛି କ'ଣ କେମିତି ବନୁଛି। ରଥର ଆମର ଆକ୍ଚୁଆଲି ବହୁତ କିଛି କାମ କମ୍ପ୍ଲିଟ୍ ହେଇଯାଇଛି, ଯେମିତିକି ଏଗୁଡ଼ା ସବୁ ମୁଁ କାଲି କରିଦେଇଥିଲି ଅଲରେଡ଼ି। ଆଜିର ଘୋଡ଼ା ଲାଗିଯାଇଛି ରଥରେ। ଘୋଡ଼ା ବି ଡ୍ର କରିକି, ତାକୁ କଟ୍ କରିକି, ପେଣ୍ଟ କରିକି କରିବାର ଥିଲା। ଘୋଡ଼ା ହ୍ୱାଇଟ୍ ରଖିବାର ଅଛି, ତ ଏଥିରେ ବେଶୀ କିଛି କାମ କରିବାର ନଥିଲା, କିନ୍ତୁ ତାକୁ ସାଇଜ୍ରେ କଟ୍ କରିକି ଲଗେଇବାର ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଦେଖାଉଛି, this is the main thing. ଏଥିରେ ବି ସବୁ କିଛି ପେଣ୍ଟିଂ ସବୁ ହେଇଯାଇଛି। ବହୁତ କିଛି ପେଣ୍ଟିଂ ଏଥିରେ କରିବାର ଥିଲା, ତ ଏଗୁଡ଼ା ବି ହେଇଯାଇଛି। ଛୋଟ ଛୋଟ କାମ ଥିଲା, ତ ବହୁତ ଟାଇମ୍ ଟେକିଂ ଥିଲା, ତ ଏଗୁଡ଼ା କାମ ବି ଆଜି ସବୁ କରାହେଇଛି। ଆଉ ଏଠି ବନେଇଛି ଶୁଆ। ଏଥିରେ ବି ଟିକେ ପେଣ୍ଟିଂ ବାକି ଅଛି। ଶୁଆର ମୁଣ୍ଡ ଫୁଣ୍ଡ କିଛି ବନିନି, ତ ଏଇ ଶୁଆ ଲାଗିବ ଏଇଠି। ଓକେ, କେମିତି ଲାଗିବ? ଏମିତି ଲାଗିବ ଶୁଆ, ଏଇଠି ଏମିତି ଲାଗିବ। ତ ଏଇଟା ଟିକେ କାମ ବାକି ଅଛି। ଆଉ ଏଇଠି ଆଉ ଟିକେ କିଛି ବନେଇବା, ପତାକା ଲଗେଇବା, ଦେଖିବା, ସେଇଟା ପଛ କଥା ଅଛି। ତ ଆଜି ପାଇଁ ଏତିକି। ରାତି ହେଇଗଲାଣି ଆଉ ଟାୟାର୍ଡ଼ ଏତେ ସବୁ କାମ କରିକି। ତ ଫାଇନାଲି ବହୁତ କିଛି କାମ ଆକ୍ଚୁଆଲି ସରିଯାଇଛି। କାଲି ଜଷ୍ଟ ଅଳ୍ପ କିଛି କାମ ବାକି ଅଛି, ଯେଉଁଟାକି କାଲି ହେବ। ତ କେମିତି ଲାଗୁଛି? ଏଇଟା ତ ମୁଁ କାଲି ବି ଦେଖେଇଥିଲି। ମୁଁ ଗୋଟେ ଥର ସେଟ୍ କରିକି ଫାଇନାଲି ଦେଖେଇ ଦେଉଛି ଟିକେ।
ଏଇଟା ହେଉଛି ଆମର ରଥର ଲୁକ୍ ଆସିବ, ଯେଉଁଟାକି ମୁଁ ପୁରା କମ୍ପ୍ଲିଟ୍ ହେଲା ପରେ ପୁରା ସେଟ୍ କରିକି ବଢ଼ିଆ ସେ ଆଉ ଥରେ କାଲି ଦେଖେଇବି। ତ ଇଏ ୱାଚ୍ ଫର୍ ଟୁମୋରୋ। ଆହୁରି ବହୁତ କିଛି କାମ ବାକି ଅଛି। ଏଇ ଜାଗାରେ ପେଣ୍ଟିଂ ବି ଟିକେ ବାକି ଅଛି, ଏଗୁଡ଼ା ବି କରିବା ଆଉ ଫାଇନାଲ୍ ଫିନିସିଂ ସବୁ କିଛି କରିବା। ଠାକୁର ବି ଭିତରେ ରହିବେ, ସେଇଟା ବି ସେଟ୍ କରିବାର ଅଛି। ବହୁତ କିଛି କାମ ଆକ୍ଚୁଆଲି ବାକି ଅଛି, ତ ବାକି ସବୁ କାମ ବି ଫିନିଶ୍ କରିବା। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନ ଯାକ ଆକ୍ଚୁଆଲି ବାହାରେ ବୁଲିକି ଟାଇମ୍ ପଳେଇଲା, ତ ବେଶୀ କିଛି କାମ କରିହେଲାନି, ସେଥିପାଇଁ ଆଜି ଅଳ୍ପ କିଛି କାମ ହେଇଛି। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରଥଯାତ୍ରାର ଭିଡ଼ିଓ ନେଇକି ମୁଁ କାଲି ଆସିବି। So see you tomorrow Rath Yatra. Bye bye, good night.